Hi friends, welcome to AS Academy World. Excel ସିରିଜ୍ର ଏ ଆମର 11th class. ଆଜି ପଢ଼ିବା ହୋମ୍ ଟ୍ୟାବ୍ରେ ଥିବା ଫିଲ୍ ଅପସନ୍ ବିଷୟରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଗୋଟେ ସେଲ୍ରେ ନମ୍ବର ଲେଖୁଛି। ଯଦି ସେହି ନମ୍ବରକୁ ରାଇଟ୍ରେ ଫିଲ୍ କରିବାକୁ କୁହାଯିବ, ତାହେଲେ ଆପଣ କ'ଣ କରିବେ ନା ସେଇ ଘରେ ରହିବେ, ରାଇଟ୍ ଆଡ଼କୁ ଡ୍ରାଗ୍ କରିବେ। ସେଭଳି 6 କି ଯଦି ଡାଉନ୍ରେ ଫିଲ୍ କରିବାର ଅଛି, ତାହେଲେ ସେଇ ଘରେ ରହି ଡାଉନ୍କୁ ମାଉସ୍ ପଏଣ୍ଟର ଡ୍ରାଗ୍ କରିବେ, ଫିଲ୍ ହେଇଯିବ। କିନ୍ତୁ ସେହି ନମ୍ବରକୁ ଯଦି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଫିଲ୍ କରିବାକୁ କହିବେ, ତାହେଲେ ଆମେ ଡ୍ରାଗ୍ କଲେ ହୋଇନଥାଏ। ତାହେଲେ କିପରି କରିବେ ନା ଯେତିକି ଘର ଫିଲ୍ କରିବାର ଅଛି ସେତିକି ସେଲ୍କୁ ସିଲେକ୍ସନ୍ କରିବେ, ଫିଲ୍ ଉପରେ କ୍ଲିକ୍ କରିବେ, ଲେଫ୍ଟ ଉପରେ କ୍ଲିକ୍ କରିବେ। ସେଇଭଳି ଅପ୍ରେ ଯଦି ଆପଣ ଫିଲ୍ କରିବାର ଅଛି, ତାହେଲେ ଡ୍ରାଗ୍ ମାଧ୍ୟମରେ ହୋଇନଥାଏ। ଯେତିକି ସେଲ୍ ଫିଲ୍ କରିବାର ଅଛି ପ୍ରଥମେ ସେତିକି ସେଲ୍ ସିଲେକ୍ସନ୍ କରିବେ, ଫିଲ୍ ଅପସନ୍ ଉପରେ କ୍ଲିକ୍ କରିବେ, ଅପ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନମ୍ବର ଆପଣଙ୍କର ଫିଲ୍ ହୋଇଯାଇଥିବ। ମୁଁ ଆପଣଙ୍କୁ ନମ୍ବର କରି ଦେଖେଇଲି। ଯଦି ଆପଣ କଲର୍ ବି ଚାହିଁବେ ବା ଟେକ୍ସଟ ଚାହିଁବେ, କିଛି ବି ଫର୍ମୁଲା, ତାହେଲେ ଲେଫ୍ଟ ଆଉ ଅପ୍ରେ ଫିଲ୍ କରିପାରିବେ ଫିଲ୍ ମାଧ୍ୟମରେ। କିନ୍ତୁ ଆପଣ ରାଇଟ୍ ଆଉ ଡାଉନ୍ ନର୍ମାଲ୍ ଆମେ ଡ୍ରାଗ୍ କଲେ ଫିଲ୍ ହୋଇଯାଇଥାଏ। ମୁଁ କରିକି ଦେଖେଇ ଦେଉଛି। ମୁଁ ଗୋଟେ କଲର୍ ଫିଲ୍ କରୁଛି। ଯଦି ଆପଣ ରାଇଟ୍କୁ ଡ୍ରାଗ୍ କରିବେ, ଦେଖନ୍ତୁ ଫିଲ୍ ହେଇଯିବ। ସେଇଭଳି ଯଦି ଡାଉନ୍କୁ କରିବେ, ଡାଉନ୍ରେ ବି ଫିଲ୍ ହେଇଯିବ, କିନ୍ତୁ ଲେଫ୍ଟରେ ହେବ ନାହିଁ। ତାହେଲେ କ'ଣ କରିବେ ନା ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବେ, ଫିଲ୍ ଉପରେ କ୍ଲିକ୍ କରିବେ, ଲେଫ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫିଲ୍ ହେଇଗଲା। ପୁଣି ସେହିପରି ଅପ୍ରେ ଜାଗାକୁ ସିଲେକ୍ସନ୍ କରିବେ, ଅପ୍ ଉପରେ କ୍ଲିକ୍ କରିବେ, ଫିଲ୍ ହେଇଗଲା। ମୁଁ ବର୍ଡ଼ର ଲଗେଇ ଦେଉଛି। ଦେଖନ୍ତୁ, ବର୍ଡ଼ର ଲାଗିଗଲା। ଯଦି ମୁଁ ଡ୍ରାଗ୍ କରିବେ, ଦେଖନ୍ତୁ ଫିଲ୍ ହେଇଗଲା। ସେଇଭଳି ଆପଣ ଫର୍ମୁଲା ହେଉ କିମ୍ବା ଟେକ୍ସଟ ହେଉ, କିଛି ବି ଆପଣ ରାଇଟ୍ ଆଉ ଡାଉନ୍ କରିପାରିବେ। ଯଦି ଆପଣଙ୍କର ସେଇ ଲେଖା ଲେଫ୍ଟ ବା ଅପ୍ରେ ଦରକାର ହୁଏ, ତାହେଲେ ଆମେ ଫିଲ୍ ଅପସନ୍ ମାଧ୍ୟମରେ କରିଥାଉ। ନେକ୍ସଟ ଅପସନ୍ ଅଛି ଫିଲ୍ରେ ସିରିଜ୍ ଅପସନ୍। ସିରିଜ୍ ଅପସନ୍ରେ ଦେଖନ୍ତୁ, ଗୋଟେ ସିରିଜ୍ ଉପରେ କ୍ଲିକ୍ କଲେ ଗୋଟେ ବକ୍ସ ଆସିଲା ବା ପପଅପ୍ ଆସିଲା। ଏ ଜାଗାରେ ଲିନିୟର ଦେଇଛି ଆଉ କଲମ୍ସ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଲିନିୟର ମାନେ କ'ଣ? ମୁଁ ନୂଆ ସିଟ୍ ଉପରେ କ୍ଲିକ୍ କରୁଛି। ସିରିଜ୍ ଅପସନ୍ ଯେତେବେଳେ ଆମେ ଷ୍ଟାର୍ଟ କରୁଛେ, ମନେ ରଖିବେ ସେଲ୍ ଭିତରେ ଆପଣଙ୍କୁ ପ୍ରଥମେ ଗୋଟେ ନମ୍ବର ଲେଖିବାକୁ ପଡ଼ିବ। ମୁଁ ଲେଖୁଛି 1 ଲେଖୁଛି। ଲେଖିସାରି ସେଇ ସେଲ୍ରେ ରହିବେ, ଫିଲ୍ ଉପରେ କ୍ଲିକ୍ କରିବେ, ସିରିଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ରୋ ଆକ୍ଟିଭ୍ ହେଇଗଲା, ଲିନିୟର ମଧ୍ୟ ଆକ୍ଟିଭ୍ ଅଛି। ରୋଜ୍ ମାନେ ହେଲା ଏଇ ରୋଟା ଆପଣଙ୍କର ଫିଲ୍ ହେବ, ଲିନିୟର ମିନ୍ସ ହେଲା ପ୍ଲସ୍। ଆପଣ ଯେଉଁ ସେଲ୍ରେ ଯେଉଁ ନମ୍ବରଟା ଲେଖିଛନ୍ତି, ମୁଁ ଲେଖିଛି 1 ଲେଖିଛି। ଏଇ ଜାଗାରେ ଆସିଲା step value. Step value means ହେଲା କ'ଣ ନା ଯେଉଁ ନମ୍ବରଟା ଆପଣ ଲେଖିଛନ୍ତି ସେହି ନମ୍ବରରେ କେତେ ପ୍ଲସ୍ କରିବେ, ଷ୍ଟେପ୍ ଭ୍ୟାଲୁରେ ସେ ନମ୍ବରଟା ଲେଖିବାକୁ ପଡ଼ିଥାଏ। ମୁଁ କହୁଛି ମୋର 2 ପ୍ଲସ୍ ହେବ, ତାମାନେ 1 ସାଙ୍ଗରେ ମୋର 2 ପ୍ଲସ୍ ହେବ। ଷ୍ଟପ୍ ଭ୍ୟାଲୁ ପର୍ଯ୍ୟନ୍ତ ମିନ୍ସ ହେଲା ଆପଣ କେତେ ନମ୍ବର ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି। ମୁଁ ଦେଖିବାକୁ ଚାହୁଁଛି 30 ପର୍ଯ୍ୟନ୍ତ। ଏଇ ଜାଗାରେ ଓକେ କରିଦେବେ। ଦେଖନ୍ତୁ, 1 ପରେ ଆସିଲା 3, 3 ପରେ ଆସିଲା 5, 5 ପରେ ଆସିଲା 7। କାହିଁକି ନା ମୁଁ ଷ୍ଟେପ୍ ଭ୍ୟାଲୁରେ 2 ପ୍ରେସ୍ କରି ଦେଇଥିଲି। ସେଇଭଳି ଯଦି ଆପଣ, ମୁଁ ଏଠି 1 ଦେଇଛି, ଆପଣ ଯଦି ଏଠି 5 ଦେବେ, ତାହେଲେ ବି ଯେକୌଣସି ବି ନମ୍ବର ଦିଅନ୍ତୁ, ସେ ସେଲ୍ରେ ରହିବାକୁ ପଡ଼ିବ। ଫିଲ୍ ଉପରେ କ୍ଲିକ୍ କରିବେ, ସିରିଜ୍ ଉପରେ କ୍ଲିକ୍ କରିବେ। ମନେ ରଖିବେ, ଲିନିୟର ମିନ୍ସ ହେଉଛି ପ୍ଲସ୍, ଷ୍ଟେପ୍ ଭ୍ୟାଲୁ ମିନ୍ସ ହେଲା ଯେଉଁ ନମ୍ବରଟା ଆପଣ ସେଲ୍ରେ ଲେଖିଛନ୍ତି ସେଇ ନମ୍ବରରେ କେତେ ନମ୍ବର ଆପଣ ପ୍ଲସ୍ କରିବାକୁ ଚାହୁଁଛନ୍ତି, କେତେ କେତେ ଇନକ୍ରିଜ୍ ମାନେ କରିବାକୁ ଚାହୁଁଛନ୍ତି, 1 ନା 2 ନା 3। ସେଇଭଳି ମୁଁ ଏଥରକ ପଏଣ୍ଟରେ କରୁଛି, ମୁଁ 0.5 ଦେଇଦେଉଛି। ତାମାନେ 5, ତାପରେ ନେକ୍ସଟ ଆସିବ 5.5, ଏଇଭଳିଆ ମୁଁ ଦେଇଦେଉଛି। ଏଠି 20 ଦେଇଦେଉଛି, ଓକେ କରିଦେଉଛି। ଦେଖନ୍ତୁ, ମୁଁ ଟିକେ ଜୁମ୍କୁ ବି କରିକି ଦେଖେଇ ଦେଉଛି। 5, 5 ପରେ ଆସିଲା 5.5, 6, 6.5, ଏଇଭଳି ଭାବରେ ଆସିଥାଏ। ଇଏ ହେଲା କ'ଣ ହେଲା ନା ଇଏ ଗୋଟେ we. ଆଉ ଗୋଟେ we ହେଉଛି କ'ଣ ନା ମନେକର ଆପଣଙ୍କୁ କ'ଣ ଷ୍ଟପ୍ ଭ୍ୟାଲୁ ଜଣା ଅଛି, ଆପଣ କ'ଣ କଲେ ନା ଯେଉଁ ନମ୍ବରଟା ଲେଖିଥିଲେ ସେ ଜାଗାରେ ଷ୍ଟେପ୍ ଭ୍ୟାଲୁ ପକେଇଲେ, ଷ୍ଟପ୍ ଭ୍ୟାଲୁ ପକେଇଲେ। ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ଜାଗାରେ 1 ଲେଖିଦେଉଛି। ମୋତେ ଜଣା ଅଛି ମୁଁ ଏଇ କେଉଁ I କଲମରେ ଅଛି, ମୁଁ you କଲମ ଯାଇ ମୋର ଫିଲ୍ ହେବ, କିନ୍ତୁ ମୋତେ ଜଣା ନାହିଁ ନମ୍ବର କେତେ ଫିଲ୍ ହେବ। ସେ ଅପସନ୍ରେ କ'ଣ କରିବେ ନା ପ୍ରଥମେ ଜାଗାକୁ ସିଲେକ୍ସନ୍ କରିଦେବେ, ଫିଲ୍ ଉପରେ କ୍ଲିକ୍ କରିବେ, ସିରିଜ୍ ଉପରେ କ୍ଲିକ୍ କରିବେ। କେତେ ପ୍ଲସ୍ ହେବ, ମନେକର 1 ପ୍ଲସ୍ ହେବ କିମ୍ବା 3 ପ୍ଲସ୍ ହେବ, ଓକେ କରିଦେବେ। ଦେଖନ୍ତୁ, ଅଟୋମେଟିକ୍ ଫିଲ୍ ହୋଇଯିବ ଯଦି ଆପଣ ସିଲେକ୍ସନ୍ କରିବେ। ଯଦି ଷ୍ଟପ୍ ଭ୍ୟାଲୁ ପକାଇବେ, ତାହେଲେ ଆପଣ ସିଲେକ୍ସନ୍ କରିବା ଆବଶ୍ୟକତା ନାହିଁ। ସେଇଭଳି ମୁଁ ଏଇ ଜାଗାରେ ଦେଉଛି 2 ଦେଉଛି, ସେଇ ଘରେ ରହିଲି, ଫିଲ୍ ଉପରେ କ୍ଲିକ୍ କଲି, ସିରିଜ୍ ଉପରେ କ୍ଲିକ୍ କଲି।
ଏଥରକ ମୁଁ କଲମ ନେଉଛି। କଲମ ମିନ୍ସ ହେଲା ଏମିତି ଦେଖିବା। ଏଥରକ ଗ୍ରୋଥ୍ ନେଉଛି। ଗ୍ରୋଥ୍ ମିନ୍ସ ହେଲା ଗୁଣନ। ଯେଉଁ ନମ୍ବରଟା ମୁଁ ଲେଖିଛି ସେଲ୍ରେ, ସେହି ନମ୍ବର ସହିତ ମୁଁ କେତେ ଗୁଣନ କରିବି ନା ଷ୍ଟେପ୍ ଭ୍ୟାଲୁରେ ସେ ନମ୍ବର ପକାଇବେ। ମୁଁ 2 ପକାଇ ଦେଉଛି। ଷ୍ଟପ୍ ଭ୍ୟାଲୁ କେତେ ପର୍ଯ୍ୟନ୍ତ ଦେଖିବେ, ମୁଁ ପକାଇ ଦେଉଛି 200 ପକାଇ ଦେଉଛି। ଏଇ ଜାଗାରେ ଓକେ କରୁଛି। ଦେଖନ୍ତୁ, ଏତିକି ଆସିଲା। ଜୁମ୍ କରିଦେଉଛି, ଟିକେ ଉପରକୁ କରିଦେଉଛି। ଦେଖନ୍ତୁ, ଆସିଲା 2, ତାପରେ 4, ମାନେ 4, 4 into 2 8, 8 into 2 16, ଏଇଭଳି ଭାବରେ 128 ଆସିଲା। ନେକ୍ସଟ ଆସିଲା ଫିଲ୍ ଅପସନରେ, ସିରିଜ ଅପସନରେ ଆସିଲା ଡେଟ୍। ଡେଟ୍ ମିନ୍ସ କ'ଣ? 5 6 ଯିବ। ମୁଁ ଡେଟ୍ କିଛି ଲେଖିକି ରଖିଛି, ଟିକେ ଜୁମ୍ ବି କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ 1/3/2023, 2/3 ଡେଟ୍ ଲେଖିଛି। ଡେଟ୍ ଆମର ସିରିଜ ଅପସନରେ ଆକ୍ଟିଭ୍ ଅଛି ବୋଲି ଡେଟ୍ ଆମର 1 ପରେ 2, 2 ପରେ 3, 3 ପରେ 4, 4 ପରେ 5 ଏପରି ଆସୁଛି। ଇୟର୍ ଆଉ ମନ୍ଥ କନଷ୍ଟାଣ୍ଟ ରହୁଛି। ଯଦି ମୁଁ ଜାଗାକୁ ସିଲେକ୍ସନ୍ କରୁଛି, ଫିଲ୍ ଅପସନ୍କୁ ଯାଉଛି, ସିରିଜ ଉପରେ କ୍ଲିକ୍ କରୁଛି। ଏଥରକ ମୁଁ ମନ୍ଥସ୍ ଉପରେ କ୍ଲିକ୍ କରୁଛି। ମନ୍ଥ ଉପରେ କ୍ଲିକ୍ କଲେ ନା ଡେଟ୍ ଏବଂ ଇୟର୍ ଆପଣଙ୍କର କନଷ୍ଟାଣ୍ଟ ରହିବ, ମନ୍ଥ 3 ପରେ 4, 4 ପରେ 5 ଏହିପରି ହେବ। ମୁଁ ଓକେ କରୁଛି। ଏବେ ଦେଖାଉଛି, ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ମିଡ଼ିଲଟାକୁ ଦେଖନ୍ତୁ, ଏଠି 3, 3 ପରେ 4, 4 ପରେ 5, 5 ପରେ 6, ଏଇଭଳି ଭାବରେ ଆସିଥିବ। ମୁଁ ପୁଣି ଯଦି ଜାଗାକୁ ସିଲେକ୍ସନ୍ କଲି, ଫିଲ୍ ଅପସନ୍କୁ ଗଲି, ଫିଲ୍ ଅପସନ୍ ସିରିଜ ଅପସନ୍କୁ ଯାଉଛି, ଏଥରକ ଇୟର୍ ଉପରେ କ୍ଲିକ୍ କରୁଛି। ତା ମାନେ ହେଲା କ'ଣ ନା ଡେଟ୍ ଆଉ ମନ୍ଥ ଆପଣଙ୍କର କନଷ୍ଟାଣ୍ଟ ରହିବ। ଇୟର୍ କ'ଣ ହେବ ନା 23 ପରେ 24, 24 ପରେ 25, 2025, 2024 ଏଇଭଳି ଆସିବ। ମୁଁ ଓକେ କରୁଛି, ଦେଖେଇ ଦେଉଛି। ଦେଖନ୍ତୁ, 2023, 2023, 2024, 2025। ଡେଟ୍ ସେକ୍ସନକୁ ନା ତ ଏଠି 1 କନଷ୍ଟାଣ୍ଟ ରହିଛି, ମନ୍ଥରେ 3 ବି କନଷ୍ଟାଣ୍ଟ ରହିଛି। ତେଣୁ ସବୁବେଳେ ମନେ ରଖିବେ, ଆମର ନର୍ମାଲ ଡେଟ୍ଟା ହିଁ ଆକ୍ଟିଭ ରହିବା ଠିକ୍। ସିରିଜ ଅପସନ୍କୁ ଯିବା। ସିରିଜ ଅପସନ୍ରେ ମୁଁ ଡେ କରିକି ଓକେ କରିଦେଉଛି। ଏଇ ଅପସନ୍ରେ ଦେଖନ୍ତୁ, ଏଇ ଜାଗାରେ 4 3 ହେଉଛି ଆମର କ'ଣ ସଣ୍ଡେ, 5 ହେଉଛି ସଣ୍ଡେ, 4 ହେଉଛି ସାଟରଡେ। ଏଇ ଅପସନ୍ରେ ଅଛି ୱିକ୍ ଡେ। ୱିକ୍ ଡେ means ହେଲା କ'ଣ? ଫିଲ୍ ଅପସନ୍କୁ ଯାଉଛି, ସିରିଜ ଅପସନ୍କୁ ଯାଉଛି। ୱିକ୍ ଡେ ମିନ୍ସ ହେଲା ଯେ ସିଷ୍ଟମ୍ ୱିକ୍ ଡେ ମାନେ ସାଟରଡେ ଆଉ ସଣ୍ଡେକୁ ୱିକ୍ ଡେ ବୋଲି କରିଥାଏ। ଯେଉଁ ଆପଣ ନେଇଥିବେ, ଡେଟ୍ ନେଇଥିବେ, ସେଥିରୁ ସେ ସଣ୍ଡେ ଆଉ ସାଟରଡେ ଆଉ ସଣ୍ଡେକୁ ସେ ରିମୁଭ୍ କରି ପକାଇବ। ଦେଖନ୍ତୁ, ଏଠି 4/3/2023, 5/3/2023 ହେଉଛି ସାଟରଡେ ସଣ୍ଡେ। ମୁଁ ଯଦି ଏଇ ଜାଗାରେ ୱିକ୍ ଡେ ଉପରେ ରଖିକିରି ଓକେ କରିବି, ଦେଖନ୍ତୁ, 3 ପରେ ଆସୁଛି 5 6, ସରି, 3 ପରେ ଆସୁଛି 6 7, 4 5 ରିମୁଭ୍ ହୋଇଯାଇଛି। ଆକୁ ୱିକ୍ ଡେ କୁହାଯାଏ। ସେଇଭଳି ଯେକୌଣସି ସେଲ୍ରେ ଆପଣ ଯଦି ଏମିତି ଜାନ୍ ଲେଖିବେ, ଡ୍ରାଗ୍ କରିବେ, ତାହେଲେ ଅଟୋମେଟିକ୍ ଫେବୃଆରୀ, ମାର୍ଚ୍ଚ, ଫେବ୍, ମାର୍ଚ୍ଚ, ଏଭଳି ଡିସେମ୍ବର ଯାଏ ଆସିବ। ଯଦି ଆପଣ ଫୁଲରେ ଯଦି ଲେଖିବେ ଜାନୁଆରୀ, ଜାନୁଆରୀ ଲେଖିବେ, ରୋ ୱାଇଜ୍ ହେଉ ବା କଲମ ୱାଇଜ୍, ଆପଣ ଯେଉଁ ହିସାବରେ ଡ୍ରାଗ୍ କରିବେ ସେହି ହିସାବରେ ସେ ଅଟୋମେଟିକ୍ ଫିଲ୍ ହୋଇଯିବ। ଦେଖନ୍ତୁ, ସେଇଭଳି ଯଦି ଆପଣ ସଣ୍ଡେ ଲେଖୁଛନ୍ତି, SUN short ଫର୍ମରେ ଲେଖୁଛନ୍ତି, ଡ୍ରାଗ୍ କରୁଛନ୍ତି, ତାହେଲେ ଅଟୋମେଟିକ୍ ଆସିବ। ଯଦି ଆପଣ ପୁରା ଫୁଲ୍ ଲେଖୁଛନ୍ତି ସଣ୍ଡେ କିମ୍ବା ମଣ୍ଡେଠୁ ଲେଖୁଛନ୍ତି, ମଣ୍ଡେ ଲେଖୁଛନ୍ତି ଆଉ ଡ୍ରାଗ୍ କରୁଛନ୍ତି, ତାହେଲେ ମଣ୍ଡେ ପରେ ଅଟୋମେଟିକ୍ ଟ୍ୟୁଜଡେ, ୱେଡନେସଡେ ଅଟୋମେଟିକ୍ ଆସିଥାଏ ଫିଲ୍ ଅପସନ୍ ମାଧ୍ୟମରେ। ଅଲରେଡ଼ି ଆଗରୁ କଷ୍ଟମ୍ ସେଟିଂରେ ରହିଥାଏ, ତେଣୁ ସେ ଅଟୋମେଟିକ୍ ଡ୍ରାଗ୍ କଲେ ଆସିଥାଏ। ନେକ୍ସଟ ଅପସନ୍ ଆସିଲା ଫିଲ୍ ଅପସନ୍ର, ସିରିଜ ଅପସନ୍ର auto fill option. Auto fill means ହେଲା କ'ଣ? ଅଟୋ ଫିଲ୍ରେ କ'ଣ ହେଇଥାଏ ନା, ମୁଁ ଟିକେ ଜୁମ୍ କରିଦେଉଛି। ମୁଁ ଆପଣ ଯେଉଁ ପଢ଼େଇଲି ସିରିଜ ଅପସନ୍ରେ କହୁଛି ଯେ ଗୋଟେ ସେଲ୍ ଭିତରେ ପ୍ରଥମେ ଆମକୁ ଗୋଟେ ନମ୍ବର ଲେଖିବାକୁ ପଡ଼ିଥାଏ, କିନ୍ତୁ ଅଟୋ ସିରିଜରେ କ'ଣ ହେଇଥାଏ, ଯେହେତୁ ସେ ଅଟୋମେଟିକ୍ ଫିଲ୍ ହେଇଥିବ, ଅଟୋ ଫିଲ୍ରେ ଆମକୁ ଦୁଇଟା ସେଲ୍ର ନମ୍ବର ଲେଖିବାକୁ ପଡ଼ିଥାଏ। ମନେକର ମୁଁ ଏଇ ଜାଗାରେ ଲେଖୁଛି, ଗୋଟେ ସେଲ୍ରେ ଲେଖୁଛି 1 ଲେଖୁଛି, ସେକେଣ୍ଡ ସେଲ୍ରେ 2 ଲେଖୁଛି। ଦୁଇଟା ସେଲ୍କୁ ସିଲେକ୍ସନ୍ କରିବା ସହିତ ଯେତିକି ସେଲ୍ରେ ନମ୍ବର ଫିଲ୍ ହେବାର ଅଛି ସେତିକି ସେଲ୍କୁ ସିଲେକ୍ସନ୍ କରିବାର ଅଛି, ଫିଲ୍ ଅପସନ୍କୁ ଯିବାର ଅଛି, ସିରିଜ ଅପସନ୍ର ଅଟୋ ଫିଲ୍ ଉପରେ କ୍ଲିକ୍ କରିବେ, ଓକେ କରିବେ। ଦେଖନ୍ତୁ, ଅଟୋମେଟିକ୍ 1 ପରେ 2, 2 ପରେ 3, 3, 3 ପରେ 4, 4 ପରେ 5 ଆସିଗଲା। ଯଦି ଆପଣ ଏଇ ଜାଗାରେ ମନେକର 1 ଦେଉଛନ୍ତି, 3 ଦେଉଛନ୍ତି, ଯଦି ଜାଗାକୁ ସିଲେକ୍ସନ୍ କରୁଛନ୍ତି, ଫିଲ୍ ଉପରେ କ୍ଲିକ୍ କରୁଛନ୍ତି, ସିରିଜ୍ ଉପରେ କ୍ଲିକ୍ କରୁଛନ୍ତି, ଅଟୋ ଫିଲ୍ ଉପରେ କ୍ଲିକ୍ କରୁଛନ୍ତି, ଓକେ କରୁଛନ୍ତି, ତାହେଲେ ନେକ୍ସଟ ନମ୍ବର ଆପଣଙ୍କର 1 ପରେ 3 ଲେଖିଥିଲେ, ତାପରେ ଆସିବ 5, 7, 9, 11, ଏହି ହିସାବରେ ଆସିବ। ତ ଆମେ ନର୍ମାଲ ଅଟୋ ଫିଲ୍ ଏତେ ୟୁଜ୍ କରିନଥାଉ, କାହିଁକିନା ଯଦି ଆମେ ଆମର 1 ପରେ 2, 2 ପରେ 3, 3 ପରେ 4 ଦରକାର କିମ୍ବା ଗ୍ୟାପ୍ ବି ଦରକାର କିଛି ନମ୍ବରର। ଯେମିତି ଏକ୍ଜାମ୍ପଲ୍, ମୁଁ ଏ ଜାଗାରେ 1 ଲେଖିଲି, ତାପରେ ନେକ୍ସଟ ସେଲ୍ରେ 4 ଲେଖିଲି, ତାର 3 ଦିନ ଗ୍ୟାପ୍ ରହିଲା। ଦୁଇଟା ସେଲ୍କୁ ସିଲେକ୍ସନ୍ କରିବେ। ଯେତେବେଳେ ଆମେ ଡ୍ରାଗ୍ ନର୍ମାଲ କରିଦେବା, ତ ଅଟୋମେଟିକ୍ ସେତିକି ସେତିକି ଗ୍ୟାପ୍ରେ ଆମର ନମ୍ବର ଆସିଯିବ। ତେଣୁ ଅଟୋ ଫିଲ୍ କଲେ ଚଳିବ ନା ନର୍ମାଲ ଦୁଇଟା ଘରେ ନମ୍ବର ଲେଖିକିରି ଦୁଇଟା ଘରକୁ ସିଲେକ୍ସନ୍ କରିବେ, ରାଇଟ୍ ରହିକିରି ଖାଲି ଡ୍ରାଗ୍ କରିଦେବେ। ଏମିତି ବି ହେଇପାରିବ। ଯଦି ଆପଣ ଗୋଟେ ସେଲ୍ରେ କେବଳ 1 ଲେଖୁଛନ୍ତି, ତାହେଲେ ଡ୍ରାଗ୍ କଲେ ବି ଆସିବ। କଣ୍ଟ୍ରୋଲକୁ ପ୍ରେସ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ଧରିବେ, ଲେଫ୍ଟରେ ଡ୍ରାଗ୍ କରିବେ। ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ନମ୍ବର କ୍ରିଏଟ୍ ହେଇଗଲା। କିନ୍ତୁ ଟେକ୍ସଟ ଯଦି ଆପଣ କିଛି ଟେକ୍ସଟ ଲେଖୁଛନ୍ତି ଆଉ ଏ ଲେଖୁଛନ୍ତି ଅଲଗା, ଆଉ ନେକ୍ସଟ ସେଲ୍ରେ ବି ଲେଖୁଛନ୍ତି, ଦୁଇଟାକୁ ସିଲେକ୍ସନ୍ କରୁଛନ୍ତି, ଡ୍ରାଗ୍ କରୁଛନ୍ତି, ତାହେଲେ ସେ ଅଟୋମେଟିକ୍ ଆସିନଥାଏ, କେବଳ ନମ୍ବର ହିଁ ଆସିଥାଏ। ଦେଖିବା ଫିଲ୍ ଅପସନ୍ରେ କେଉଁ ଅପସନ୍ ଆଉ ରହିଲା। ନେକ୍ସଟ ଅପସନ୍ ହେଲା ଜଷ୍ଟିଫାଏ। ଜଷ୍ଟିଫାଏ ମିନ୍ସ ଯଦି ଗୋଟେ ସେଲ୍ ଭିତରେ ଆପଣ କିଛି ନାଁ ଲେଖିଛନ୍ତି, ମୁଁ ଲେଖୁଛି କବିତା, ସୋନିଆ, ଅନିତା, ବେବି, ଚାରୋଟି ନାଁ ଲେଖିଛି। ମୁଁ ଚାହୁଁଛି ସେ ନାଁ ସବୁ ଅଲଗା ଅଲଗା ସେଲ୍ରେ ଆସୁ, ତାହେଲେ ଆପଣ ଜଷ୍ଟିଫାଏ ୟୁଜ୍ କରିପାରିବେ। ସେଇ ସେଲ୍ରେ ରହିବେ, ଫିଲ୍ ଅପସନ୍ରେ କ୍ଲିକ୍ କରିବେ, ଜଷ୍ଟିଫାଏ ଉପରେ କ୍ଲିକ୍ କରିବେ, ଓକେ କରିବେ। ଦେଖିବେ କବିତା ଗୋଟେ ସେଲ୍ରେ, ସୋନିଆ ଗୋଟେ ସେଲ୍ରେ, ଅନିତା, ବେବି ଅଲଗା ଅଲଗା ସେଲ୍ରେ ଆସିଯାଇଥିବ। ନେକ୍ସଟ ଅପସନ୍ ଆସିଲା ଫିଲ୍ ଅପସନ୍ର ଆକ୍ରସ୍ ୱାର୍କସିଟ୍। ଆକ୍ରସ୍ ୱାର୍କସିଟ୍ ଡିଆକ୍ଟିଭ୍ ଅଛି, ଆକ୍ଟିଭ୍ କିପରି ହେବ ଆଉ ଇଏ କେଉଁ କାମରେ ଲାଗିଥାଏ? ଯଦି ଆପଣ କେଉଁ ଜାଗାରେ ଜବ୍ କରୁଛନ୍ତି, ତାହେଲେ ନିହାତି ଆପଣଙ୍କ ପାଇଁ ଏ ଅପସନ୍ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କର ଡାଟା ଅଛି ଆଗରୁ, ଆପଣ ଚାହୁଁଛନ୍ତି ଯେତେଟା ସିଟ୍ ଇନସର୍ଟ କରିଛନ୍ତି ସବୁ ସିଟ୍ରେ ଡାଟା ଶୋ କରୁ, ତାହେଲେ ଆପଣ ଆକ୍ରସ୍ ୱାର୍କସିଟ୍ ମାଧ୍ୟମରେ କରିପାରିବେ। ଦେଖନ୍ତୁ, ମୁଁ ସିଟ୍ 1ରେ ଗୋଟେ ଡାଟା ବନେଇଛି, କିନ୍ତୁ କେଉଁ ସିଟ୍ରେ ମୋର ଆଉ ଡାଟା ନାହିଁ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି 5, 6, 7। ତାହେଲେ ମୁଁ ଚାହୁଁଛି ସିଟ୍ 1ର ଯେଉଁ ଡାଟା ଅଛି ସବୁ ସିଟ୍ରେ ଶୋ କରୁ। ତାହେଲେ କିପରି କରିବେ ନା ଯେଉଁ ସିଟ୍ରେ ଡାଟା ଥିବ ସେଇ ସିଟ୍ରେ ରହିବେ, ରାଇଟ୍ କ୍ଲିକ୍ କରିବେ, ସିଲେକ୍ଟ ଅଲ୍ ସିଟ୍ କ୍ଲିକ୍ କରିବେ, ଫିଲ୍ ଅପସନ୍କୁ ଯିବେ। ଦେଖନ୍ତୁ, ଆକ୍ରସ୍ ୱାର୍କସିଟ୍ ଆକ୍ଟିଭ୍ ହେଇଗଲା। ଯେତିକି ଡାଟା ଆପଣଙ୍କ ଦରକାର ସେ ଡାଟାକୁ ପ୍ରଥମେ ସିଲେକ୍ସନ୍ କରିବେ, ଫିଲ୍ ଉପରେ କ୍ଲିକ୍ କରିବେ, ଆକ୍ରସ୍ ୱାର୍କସିଟ୍ ଉପରେ କ୍ଲିକ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ। ଅଲ୍ ଏଥିପାଇଁ ନା ମୁଁ ଯେଉଁ ଡାଟାଟା ବନେଇଛି, ଯେଉଁ ବର୍ଡ଼ର ଦେଇଛି, କଲର୍ ଦେଇଛି ଆଉ ଯାହା ଲେଖିଛି, ସେ ସବୁ ସିଟ୍ରେ ଯଦି ଆପଣଙ୍କର ଦରକାର ତାହେଲେ ଅଲ୍ ଉପରେ କ୍ଲିକ୍ କରିବେ। ଯଦି ଫର୍ମାଟ୍ ଉପରେ କ୍ଲିକ୍ କରିବେ, ଯେଉଁ ଆପଣ କଲର୍ ଦେଇଛନ୍ତି, ବୋଲ୍ଡ ଆଉ ବର୍ଡ଼ର ଦେଇଛନ୍ତି, ଯାହା ବି ଫର୍ମାଟ୍ ଆପଣ ଆପ୍ଲାଏ କରିଥିବେ, ତାହେଲେ ସବୁ ସିଟ୍ରେ ଶୋ କରିବ। ଯଦି କଣ୍ଟେଣ୍ଟସ୍ ଉପରେ କ୍ଲିକ୍ କରିବେ, ତାହେଲେ ଯେଉଁ ଲେଖା ଆପଣ ଲେଖିଛନ୍ତି କେବଳ ଲେଖା ଶୋ କରିବ, ବର୍ଡ଼ର ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଦେଇଛନ୍ତି ବା ଟେକ୍ସଟ କଲର୍ ଦେଇଛନ୍ତି ସେ ଶୋ କରିବ ନାହିଁ। ମୋର ସବୁ ଦରକାର, ସେଥିପାଇଁ ମୁଁ ଅଲ୍ ଉପରେ କ୍ଲିକ୍ କଲି, ଓକେ କରିବି। ଏବେ ସିଟ୍ 2 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଟା ମୁଁ ଜୁମ୍ କରି ଦେଖାଉଛି, ଆସିଯାଇଛି। ସିଟ୍ 3 ଜୁମ୍ ବି କରୁଛି, ଦେଖନ୍ତୁ ସିଟ୍ 4। ଯେତେଟା ସିଟ୍ ଆପଣଙ୍କର ଇନସର୍ଟ ଥିବ ବା ଯେତେଟା ସିଟ୍ରେ ଆପଣଙ୍କର ଡାଟା ଶୋ କରିବ। ଦେଖନ୍ତୁ, ସେଭଳି ଯଦି ଆପଣ ଚାହୁଁଛନ୍ତି ଯେ ସବୁ ସିଟ୍ରେ ତ ବାଇ ଡିଫଲ୍ଟ ଶୋ କରୁଛି, ଯଦି ଆପଣ ଚାହୁଁଛନ୍ତି କିଛିଟା ସିଟ୍ରେ ମୋର ଯେଉଁ ଆଗରୁ ଡାଟା ଥିଲା ସେ ତାହେଲେ ଶୋ କରୁ, ତାହେଲେ କିପରି କରିବେ? ପ୍ରଥମେ ମୁଁ କ'ଣ କରୁଛି, କିଛି ଜାଗାକୁ ସିଲେକ୍ସନ୍ କରୁଛି, ତାର କିଛି ଫର୍ମାଟ୍ ଦେଇଦେଉଛି, କିଛି ଲେଖୁନି, ଦେଇଦେଲି, କିଛି କଲର୍ ୟୁଜ୍ କରୁଛି, ଆପଣ କିଛି ଲେଖିପାରିବେ। ମୁଁ ଏତିକି ଖାଲି କରିଦେଉଛି। ମୁଁ ଚାହୁଁଛି ଏ ଯେଉଁ ମୁଁ ଫର୍ମାଟ୍ ଆପ୍ଲାଏ କଲି, ଏ ଫର୍ମାଟ୍ଟା ମୋର ସିଟ୍ 4, ସିଟ୍ 5 ଏବଂ ସିଟ୍ 7ରେ ଶୋ କରୁ। ତାହେଲେ କ'ଣ କରିବେ ନା ଯେଉଁ ସିଟ୍ରେ ଡାଟା ଥିବ ବା ଫର୍ମାଟ୍ ଥିବ ସେ ସିଟ୍ରେ ରହିବେ, କଣ୍ଟ୍ରୋଲକୁ ପ୍ରେସ୍ କରିବେ, ମୋର 4, 5 ଏବଂ 7 ଉପରେ ଲେଫ୍ଟ କ୍ଲିକ୍ କରିବେ, ଫର୍ମାଟକୁ ସିଲେକ୍ସନ୍ କରିବେ, ଫିଲ୍ ଅପସନ୍କୁ ଯିବେ, ଆକ୍ରସ୍ ୱାର୍କସିଟ୍ ଉପରେ କ୍ଲିକ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ, ଖାଲି ଫର୍ମାଟ୍ ଉପରେ କ୍ଲିକ୍ କଲେ ବି ଚଳିବ, ଓକେ କରିବେ। ଏବେ ମୁଁ ଯାଉଛି ସିଟ୍ 2ରେ, ଦେଖନ୍ତୁ ନାହିଁ ସେ ଫର୍ମାଟ୍, ସିଟ୍ 3ରେ ନଥିବ। ଦେଖନ୍ତୁ 4ରେ ମୁଁ ଜୁମ୍ କରି ଦେଖାଇ ଦେଉଛି ଟିକେ, ଓକେ, 4, 5ରେ ବି ଥିବ, 6ରେ କିନ୍ତୁ ନଥିବ, କାରଣ ମୁଁ 6 ସିଲେକ୍ଟ କରିନଥିଲି, 7 ସିଟ୍ରେ ଥିବ। ଏଇଭଳି ଭାବରେ ଆପଣ ଆକ୍ରସ୍ ୱାର୍କସିଟ୍ ୟୁଜ୍ କରିପାରିବେ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଯଦି ଆପଣ ଜବ୍ କରୁଛନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି।
ଧନ୍ୟବାଦ।